ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ ପାଳନ ଅବସରରେ ଚାଇଲ୍ଡ ଲାଇନ୍ ତରଫନୁ ଗଲାକାଲ ତାଲପଟିଆ ଗାଁନେ ସଚେତନତା କାର୍ଯ୍ୟକ୍ରମ କରବାର ସାଙ୍ଗେ ଗାଁର ଛୁଆମାନଙ୍କର ଭିତରେ ଚିତ୍ରାଙ୍କନ ଆଉ ସ୍ଲୋଗାନ ଲିଖନ ପ୍ରତିଯୋଗିତା କରାଯାଇଥିଲା। ଇତାର ମାଧ୍ୟମରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଲୋକମାନଙ୍କୁ ଶିଶୁ ଅଧିକାର ଆଉ ଶିଶୁ ସୁରକ୍ଷା ବିଷୟନେ ସଚେତନ କରେଇଥିଲେ। ଝାରସୁଗୁଡ଼ା ଦୁଦ୍ରା ଲେଭେଲ କ୍ରସିଂ ବନ୍ଦ ଲାଗି ଲୋକମାନଙ୍କର ଯିବା ଆସିବାରନେ ଅସୁବିଧା ହେଉଛି। ଗଲାକାଲ ଚୌକିପଡ଼ା ରେଲୱେ ଓଭରବ୍ରିଜ ନିର୍ମାଣର ବୈଠକନେ ଇଟା ଆଲୋଚନା ହେଲା ବେଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଇ ଘଟଣାର ସରଜମିନ ତଦନ୍ତ କରିକିରି ରିପୋର୍ଟ ଦେଲା ପରେ ରେଲ ବିଭାଗକେ ଜନେଇ କରି ଲେଭେଲ କ୍ରସିଂ ଖୋଲାଯିବାର ବିଚାର କରାଯିବା ବୋଲି ନିଷ୍ପତ୍ତି ହୋଇଛି। ଲଖନପୁର ବନହରପାଲିର ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ଇବ୍ ଥର୍ମାଲର ମୁଖ୍ୟ ଗେଟ୍ ପାଖେ ଏଇଏସ୍ ସାଙ୍ଗେ ସବୁ ସମ୍ପର୍କ ଛିନ୍ନ କରବାର, ବର୍ଦ୍ଧିତ ଦରମା ସାଙ୍ଗେ ଆହୁରି ଅନେକ ଦାବି ନେଇକରି ଓପିଜିସି ଅଫିସର ୟୁନିୟନ ଓପିଜିସି କର୍ମଚାରୀ ସଙ୍ଗେ ମିଶିକରି ସୋମବାର ଠାନୁ ପ୍ରତିବାଦ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆଉ 27 ତାରିଖନୁ ସବୁଦିନ ମଧ୍ୟାହ୍ନ ଭୋଜନ ସମୟ ନେଭିଲ 15 ମିନିଟ୍ ପ୍ରତିବାଦ କରାଯିବା ବୋଲି କୁହାଯାଉଛି। ଏକ ସପ୍ତାହ ବ୍ୟାପୀ ଅଭିଯାନ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମରେ ଆଜ ଶିଶୁ ସଚେତନତାର ଦ୍ୱାରା ଝାରସୁଗୁଡ଼ା ମ୍ୟୁନିସିପାଲିଟି ତଥା ଗ୍ରାମାଞ୍ଚଳ ଏରିଆ ବେହେରାମାଲ, ପୁରୁଣା ବସ୍ତି, ମଙ୍ଗଳ ବଜାର, ଝଣ୍ଡା ଛକ, ସରବାହଲ, ବଡ଼ମାଲ, ହିରମା, ଜମେରା, ମରାକୁଟା, ବେହେରାପାଟ, ଏଚ୍ କଣ୍ଟାପାଲି, ବକ୍ସି ଛକ, ବିଟିଏମ୍ ଏକାତାଲି, ଓଏମ୍ପି ଦୁର୍ଲଗା, ତାଲପଟିଆ, ବମ୍ବେ ଛକନେ ଚାଇଲ୍ଡ ଲାଇନ୍ ନମ୍ବର 1098 ଉପରେ ସଚେତନତା ସୃଷ୍ଟି କରିଥିଲେ। ବ୍ରଜରାଜନଗର ଓପିଏମ୍ ହାଇସ୍କୁଲର ସ୍କାଉଟ୍ସ ଆଉ ଗାଇଡ୍ ଆଏଜ୍ ତାଙ୍କର କ୍ୟାପ୍ଟେନ୍ ପବିତ୍ର ମହାପାତ୍ରଙ୍କର ନେତୃତ୍ୱନେ ବ୍ରଜରାଜନଗର ଗରିବ ଆଉ ଭୋକିଲା ଲୋକମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଛନ୍। ପୋଖରାସାଲେ ଗ୍ରାମ ପଞ୍ଚାୟତର ମାଲିଡିହି ଗାଁର ଜଗନ୍ନାଥ ମନ୍ଦିର ପାଖେ ଥିବା କମ୍ୟୁନିଟି ସେଣ୍ଟରଟା 2011-12ନୁ ବନବାର ଆରମ୍ଭ ହୋଇଛି, କିନ୍ତୁ ଆଏଜ୍ ତକ୍ ଶେଷ ହୋଇ ନାଇଁ ପାରବାର, ଯେନ୍ଥିର୍ ଲାଗି ଗାଁ ଲୋକଙ୍କର ମନେ ଅସନ୍ତୋଷ ବଢ଼ବାର୍କେ ଲାଗୁଛି। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 26ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6885ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 206ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 644ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,10,052ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।